ନାନୀ ଏକା ସମସ୍ତେ ବସିଛନ୍ତି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି। ଚାଲ, ଆପଣମାନେ ଦେଖନ୍ତୁ। ଆଉ ଝୋଳ ଆମର ହେଇଛି। ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇତେ ବସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ଯେହେତୁ ଆଜି ପୁରା ରାସ୍ତା ଉପରେ ଭିଡ଼ିଓଟି ଷ୍ଟାର୍ଟ ମାରୁଛି, କାହିଁକି ନା ବର୍ତ୍ତମାନ ଯିବି ଟିକେ ସଡ଼ୁ ଘର ପାଖକୁ। ତ ସେଠୁ ଯାଇକି ଆମ ଶାଳିକି ନେଇକି ଆସିବି। ତ ଶ୍ରୀପଞ୍ଚମୀ ପାଇଁ ତ ଆଜି ଭିଡ଼ିଓଟି ସୁଟ୍ ହେବ। ତ ଚାଲନ୍ତୁ, ଘର ପାଖକୁ ସମସ୍ତେ ବର୍ତ୍ତମାନ ବନ୍ଧୁବାସ ମାନେ ଚାଲି ଆସିଲେନି। ତ କ'ଣ କ'ଣ ହେଉଛି ସବୁକିଛି ଆପଣମାନେ ଦେଖିବେ। ତ ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଯେହେତୁ ଆଜି ସକାଳୁ ସକାଳୁ ବାହାରି ଯାଇଛି, ତ ଚାଲ ଆଉ ଡେରି କରିବାନି, ତ ଯିବା ବର୍ତ୍ତମାନ ଜଲ୍ଦି ଆଉ ବାହାରିକି ଆସିବା। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ସକାଳର ଦୃଶ୍ୟଟାକୁ ଦେଖନ୍ତୁ ଟିକେ ହେଲେ। ତ ଆପଣମାନେ ବହୁତ ସୁନ୍ଦର ଜାଗାକୁ ମୁଁ ବର୍ତ୍ତମାନ ବି ଆସିଛି, ଆପଣମାନେ ଦେଖିବେ। ତ ଚାଲ, ତ ବର୍ତ୍ତମାନ ବାଇକ୍ରେ ଯେହେତୁ ଚାଲିଛି, ଆପଣମାନଙ୍କୁ ବି ତ ଦେଖେଇବି ସବୁ କିଛି, ଆପଣମାନେ ଦେଖିବେ। ତ ଚାଲ, ତ ଏ ବାଟେ ବର୍ତ୍ତମାନ ଯାଉଛି। ଆମର ଏଇଠି ଦୁଇଟା ପୋଲ ଅଛି। ଏଇଠି ମାଛ କିନ୍ତୁ ପ୍ରବଳ ମାଛ ଅଛି। ମାଛ ପ୍ରବଳ। ତ ଚାଲନ୍ତୁ, ଡେରି କରିବାନି, ଯିବା। ଆଉ ମାନେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମର ମୁଢ଼ି ଭାଜା ବି ଚାଲିଛି। ସମସ୍ତେ ଆସିଛି ମୁଢ଼ି ଆମର ଏଇଠି ଏକାଥରେ ଏମାନେ ସବୁ ଭାଜି ଦେଇକି ଯିବ, ଆଉ ପଞ୍ଚମୀ ମେଳାରେ ସବୁ ବୁଲିକି ଖାଇକି ଯିବ। ମୁଢ଼ି ଭାଜା ଏପଟେ ଚାଲିଛି। ହେ ଗାଜର ଖାଉଛି ସକାଳୁ ସକାଳୁ ବସିକି। ମୁଢ଼ି ଭାଜା ଚାଲିଛି ବର୍ତ୍ତମାନ।
ଗରମ ଗରମ ଭୁଜା ଗୋଟେ ଗୋଟେ ବାଟି ଗୋଟେ।
ଆଉ ଏମାନେ ସବୁ ଏଠି ତ ପୁରା ଆଜି ଫ୍ୟାମିଲି ପୁରା ଫୁଲ୍ ଅଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ। ଠିକ୍ ଅଛି। ତ ଭେଣେଇ ଏକା ବାହାରିକି ଯାଉଛି ବର୍ତ୍ତମାନ ଚିକେନ୍ ଆଣିବା ପାଇଁ।
ଗାଡ଼ି ଚାର୍ଜ କେତେ ଅଛି?
ତ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ ସକାଳୁ ସକାଳୁ। ବର୍ତ୍ତମାନ ମୁଢ଼ି ତରକାରୀ ତ ଆଇଟମ୍ ହେଇଛି, ତ ବର୍ତ୍ତମାନ ଖାଇବା। ତ ମୋ ସାଙ୍ଗରେ ବସିଛି ମୋ ପୁଅ ରାଜ, ଆଉ ଏପଟେ ରାଜ ବର୍ତ୍ତମାନ ବସିଛି। ନାଇଁ ସେ ବାପା, ମୁଢ଼ି ଖାଇବା ବର୍ତ୍ତମାନ। ତ ଆଳୁଦମ ମୁଢ଼ି ତ ବର୍ତ୍ତମାନ ଖାଇବା ନାଇଁ କି ସେ। ଚାଲନ୍ତୁ ମୁଢ଼ି। ଆଉ ବର୍ତ୍ତମାନ ନା ନା, ମାଛ ଆମର ଖାଇବାନି, ଆମର ମାଛ ଖାଇବାନି ଆଜି। ଆଜି ଖାଇବା ଗୋଟେ ଅଲଗା ଜିନିଷ, ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ତ ଆଳୁଦମ ମୁଢ଼ି ତ ବର୍ତ୍ତମାନ ଖାଇବା। ତ ଚାଲ, ଆଉ କିଛି ନାହିଁ। ତ ବର୍ତ୍ତମାନ ଖାଲି ଆଳୁଦମ ମୁଢ଼ି ଖିଆ ହବ ନା କିଛି ବାପା? ଏଇ ନେ। ହୁଁ। ନେ ବାପା, ନେ। ହଁ, ଜଳ ଖାଇବୁ ଆଗ, ମୁଢ଼ି ଖାଇସାରିଲା ପରେ ଜଳ ଖାଇବୁ ନା। ମୁଢ଼ି ମୁଢ଼ି ମୁଢ଼ି। କେମିତି ଲାଗୁଛି? ହୁଁ, ଠିକ ଅଛି ତ? ହୁଁ। ଥରେ ମୁଢ଼ିର ପାଣି ନିଅ। ହଁ।
ମାଛ
ମାଛ ନାହିଁ, ମୁଢ଼ିର ଖାଇବୁ ତୁ ମାଛ? ହଁ, ମୁଢ଼ି ଖାଇବୁ ମାଛ। ତ ଚାଲ ସାଙ୍ଗମାନେ, ତ ଖାଇବା ଆରମ୍ଭ କରିଦେବା। ଠିକ ଅଛି।
ବଡ଼ ମାଛ ତ ମରିନି।
ହୁଁ।
ବଡ଼ ମାଛ ତ ମରିନି।
ନା, ବଡ଼ ମାଛ କାହିଁ ମରିନି।
ନେଇ ପଡ଼ିବେ।
ନା।
ଠିକ ହେଇଛି।
ହୁଁ।
ନବା।
ହୁଁ।
ନବା।
ହୁଁ। ଆଉ ଏପଟେ ଜଣେ ବସିଲା ଖାଇବା ପାଇଁ। ତାର ମୁଢ଼ି ଚୁଡ଼ା ତରକାରୀ ନାଇଁ ସାର୍, ଆମର ଏପଟେ ଖାଉଛେ, ସେ ସେପଟେ ଖାଉଛି। ରୁମି ଆମର ସେପଟେ, ଆମର ଚୁଡ଼ା ଭାଜୁଛି ବର୍ତ୍ତମାନ ସେପଟେ। ହାଇ କର, ହାଇ କର। ଦେଖ ସାଙ୍ଗମାନେ, କେମିତି ଆମର ରୁମି ବର୍ତ୍ତମାନ ମୁଢ଼ି ଖାଉଛି, ଦେଖ ତାକୁ। ତ ଆମର ଖାଉଛି ଆଳୁଦମ ମୁଢ଼ି, ସେ ଖାଉଛି ଆମର କ୍ଷୀର ମୁଢ଼ି।
ହେଁ ନା କିସ?
ଏ ଖାଉଛି।
ଏଇ।
ଚୁଡ଼ା ଆଉ
ଆବାଜ ବାହାରୁନି ଆଜି ତାକୁ। ଦେଖ ଦେଖି, ଭୂତ ଭଳିଆ ହେଇଛି। ଆଉ ତ ମୁଁ ଏପଟେ ଖାଇବା ବର୍ତ୍ତମାନ ସରିଗଲାନି, ବର୍ତ୍ତମାନ ଖାଇବା ସରିଗଲାନି।
ମୋର ହେଲା ମୋର ଏପଟେ ହେଲା ଚୁଡ଼ା ଆଉ ହେଲା ଆଳୁ ତରକାରୀ।
ତାର ଚୁଡ଼ା ଆଳୁ ତରକାରୀ ତାର ଏପଟେ ଆଳୁ ତରକାରୀ ଆଉ ଚୁଡ଼ା।
ଚୁଡ଼ା।
ଡାଇବେଟିସ୍ ଲୋକ ନା ତ ସେଥିପାଇଁ
ଆଳୁ ଆଳୁ ଖାଲି ଟିକେ ନାକୁ ଖାଲି ମାରିବା କଥା, ନାକୁ ଟିକେ ଖାଲି ଜିଭରେ ନଗିଦେଲେ ସ୍ୱାଦଟା ଟେଷ୍ଟ ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ଆଜି ଝୋଳ ହବ। ଏ ଝୋଳ ହବ, ଆଜି ଝୋଳ ହବ କିସ? ହଁ, ରୁମି ଆମର ବର୍ତ୍ତମାନ ଭାତ ବସିବା ପାଇଁ ବର୍ତ୍ତମାନ ରେଡି କରୁଛି ନା କିସ?
ହଁ।
ଆଉ ତାପରେ ଏଇଟା ଦେଖ, ଏଇଟା ଆଜି ମାରା ହବ ଏଇଟା। ହଁ, ଏଇଟା ବର୍ତ୍ତମାନ କାଟା ହବ, କାଟା ହେଇକି ବର୍ତ୍ତମାନ ଏ ପୁରା ଝୋଳ ହବ।
ମୁହଁ କାଟିଦବା।
ଦେଶୀ କୁକୁଡ଼ା, ଦିଟା ଦେଶୀ କୁକୁଡ଼ା ଆସିଛି ଏକାଥରେ, ଦିଟା ଦେଶୀ କୁକୁଡ଼ା ଦେଖନ୍ତୁ।
ଆଉ ଗୋଟେ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆମର ଚିକେନ୍ ଆଜି ହେଉଛି। ତ ସମସ୍ତେ ଫ୍ୟାମିଲି ପୁରା ଆସିଛି, ଭଉଣୀମାନେ ଆସିଛି ସମସ୍ତେ। ତାପଟେ ବର୍ତ୍ତମାନ ଚିକେନ୍ ପୁରା ରେଡ଼ି ହେଇଛି। ତାପଟେ ବର୍ତ୍ତମାନ ମସଲା ବର୍ତ୍ତମାନ କଷା ଚାଲିଛି, ଠିକ୍ ଅଛି। ତ ଯେହେତୁ ମୁଁ ଆଜି ପୂଜାରୀ ହେଇଛି, ତ ଭେଣେଇ ଆମର ସେପଟ ସାଇଡ଼୍ରେ ଆମର ତାପ୍ତିଙ୍କ ଘର ଏ ଚିକେନ୍ ହେଉଛି, ତ ସେଠି ସେ ରାନ୍ଧୁଛି। ତ ମୁଁ ଏଠି ବସିଛି ଆମର ଏଠି ରାନ୍ଧିବା ପାଇଁ। ତ ଦେଖନ୍ତୁ, ସମସ୍ତେ ବି ବର୍ତ୍ତମାନ ନାଇଁ ଚାଲି ଆସିଲେ। ତ ବର୍ତ୍ତମାନ ମୋର ବର୍ତ୍ତମାନ ଦେଖନ୍ତୁ ଏସବୁ ଆୟୋଜନ ପୁରା ହେଇଯାଇଛି। ତ ଖାଲି ଚିକେନ୍ କଷା ବର୍ତ୍ତମାନ ରାନ୍ଧା ଚାଲିବ। ତ ଭେଣେଇ ବି ଆସିଛି ଆମର, ଦେଖନ୍ତୁ ସେପଟେ ସେମାନେ ଆସିଛନ୍ତି। ଆଉ ନାନୀ ଏକା ବି ସମସ୍ତେ ଅଛି। ତ ରୁମି ଆମର ସେପଟେ ଆମର କିସ ତରକାରୀ କରୁଛୁ? ହଁ।
ମାଛ ଝୋଳ ଭଜା।
ଆଉ ସେ ବାପା ପାଇଁ ସେ ମାଛ ଝୋଳ ଭଜା କରୁଛି। ଆଉ ତ ମୁଁ ଏଇଠି ଆଉ ତ ଚାଲ, ତ ବର୍ତ୍ତମାନ ରାନ୍ଧିବା ବର୍ତ୍ତମାନ ଯେ ଆରମ୍ଭ କରିଛି ଯେତେବେଳେ, ତ ଲାଷ୍ଟ କରିବା ଶୀଘ୍ର ବର୍ତ୍ତମାନ। ତ ଚାଲ, ତ କଷା ଆଗ କରିସାରିଲା ପରେ ତ ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ପୁରା ଭିଡ଼ିଓ ଉପରେ ଲାଗି ରୁହନ୍ତୁ, ଜମା ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଦେନେ ଯାଇକି ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରାନ୍ଧିବା ଆରମ୍ଭ କରିଛି ଯେତେବେଳେ ପୁରା ଫୁଲ୍ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ରୋଷେଇ ବର୍ତ୍ତମାନ ସରିଗଲାନି। ତ ଖାଲି ଟିକେ ଅଳ୍ପ ଟାଇମ୍ ଖାଲି ଗରମ ହେବ। ତ ଦେଖନ୍ତୁ ଆମର ଚିକେନ୍ ତ ପୁରା ଦେଖନ୍ତୁ ଝୋଳ ପୁରା ରେଡ଼ି ହେଇଗଲାନି। ବାକି ରହିଲା ଟିକେ କଷା କାଢ଼ି ଦିଆହେଇଛି। ତ କଷାକୁ ବର୍ତ୍ତମାନ ଟେଷ୍ଟ କରିବା। ଯେହେତୁ ମୁଁ ପୂଜାରୀ, ତ ଗୋଟେ ଟେଷ୍ଟ କରିବା ଆଗ ନା। ତାପରେ ଟେଷ୍ଟ କରିକି ମୁଁ ରାନ୍ଧିକି ଖାଉଛି। ଠିକ୍ ଅଛି। ତ ଚାଲନ୍ତୁ, ତ ବର୍ତ୍ତମାନ ଗାଧୁଆ କରିବା, ତାପରେ ଭାତ ଖାଇବା। ଆଉ ଚାଲ ନାଇଁ ସାର୍। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗାଧୁଆ କାମ ସାରିଦେଲୁ। ତ ଏବେ ବର୍ତ୍ତମାନ ରୋଷେଇ ବି ସରିଯାଇଛି। ତ ଭେଣେଇ ଏକେ ଖାଇବା ପାଇଁ ବସିଛି। ତ ଏବେ ବର୍ତ୍ତମାନ ମୁଁ ଖାଇବି। ତ ବର୍ତ୍ତମାନ ଗାଧିକି ଆସିଲି, ତ ଟିକେ ସଫାସୁତୁରା ହେଇଗଲି। ତ ଚାଲନ୍ତୁ, ତ ବର୍ତ୍ତମାନ ଖାଇବା ଭାତ। ତାପରେ ନାନୀ ଏକା ସମସ୍ତେ ବସିଛନ୍ତି, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି। ଚାଲ ଆପଣମାନେ ଦେଖନ୍ତୁ। ଆଉ ଝୋଳ ଆମର ହେଇଛି। ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇତେ ବସିଛି। ତ ସାଙ୍ଗମାନେ ଦେଖନ୍ତୁ, ତ ବର୍ତ୍ତମାନ ମୋର ଆଇଟମ୍ ଚାଲି ଆସିଛି। ତ ବର୍ତ୍ତମାନ ଖାଇବା ବର୍ତ୍ତମାନ। ତ ଚାଲ ଭାତ ଖାଇବା ଆରମ୍ଭ କରିଦେବା। ଚାଲ ଖାଇବା ଆରମ୍ଭ କରିବା। ଚିକେନ।
ଏଇ ଫେରେ ଛଡ଼ା ଏଇ ଦେଖ, ଗୋଟେ ଦଉନୁ ବୁଢୀକି କଡ଼କଡ଼ିଆ ଲାଗେ ନା, କାଡୁ କାଡୁ ଲାଗେ ଦେଖିଥିଲୁ ମୁଁ ଏମିତି କଡ଼କଡ଼ିଆ।
ତେବେ ସାଙ୍ଗମାନେ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ବସିଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଚିକେନ ଝୋଳ ଖାଉଛି। ଆଉ ମନ କେତେ ଖୁସି ଅଛି ଚିକେନ ଝୋଳ ଖାଇକି? କିଛି କହୁନି, ଖାଲି ଖାଇଯାଉଛି।
ଆଉ ମୋର ତ ଖିଆ ସରିଗଲା ବର୍ତ୍ତମାନ। ତ ଚାଲ ହାତ ଧୋଇକି ଆସିବା। ଆଉ ସେ ତାର ବର୍ତ୍ତମାନ ଚିକେନ ଝୋଳ ଖାଉଛି।
ଯାତ୍ରାରେ ଯାଇକି ଲାଷ୍ଟ ଖାଇବା, ତାପରେ ଯାତ୍ରାରେ ଯାଇକି ଚାଉମିନ ଦବ କାକା।
କିସ? ହୁଁ, ଚାଉମିନ ଦୋକାନ ବସିନି ଯାତ୍ରାର।
ଚାଉମିନ ଦେଇତେ ପଇସା ନାହିଁ।
ଚାଉମିନ ଆପଣ ମାନେ ଆସନ୍ତୁ, ସମସ୍ତେ ଖାଇବା।
ଏତେ ଲୋକକୁ ଦେଇ ହବନି। ଏତେ ଲୋକକୁ ଦେଇ ହବନି, କେହି ନାଳ ଗଳିବେନି।
ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଖିଆ ଦିଆ ସରିଗଲା ଯେହେତୁ, ତ ଚାଲନ୍ତୁ ତ ବର୍ତ୍ତମାନ ଟିକେ ଶୋଇ ପଡ଼ିବା। ତ ଶୋଇକି, କାହିଁକି ନା ଶୋଇ ପଡ଼ିଲା ହାତରେ ମାନେ ଉଠିଲା ବେଳକୁ ଯାତ୍ରା ଷ୍ଟାର୍ଟ ହେଇଥିବ। ତ ଯିବା ସେତେବେଳକୁ, ତ ଆଉ ଗୋଟେ ବ୍ଲଗ୍ ହବ ସେତେବେଳକୁ। ତ ଆଜିକାର ବ୍ଲଗ୍ଟି ତ ବହୁତ କଷ୍ଟରେ ତିଆରି ହେଇଛି, ତ ଆପଣମାନେ ଦେଖନ୍ତୁ। ତ ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ରହିଲା। ରହିଲି, ଜୟ ଜଗନ୍ନାଥ ଭାଇ।